ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରାଇମେରୀ ଟିଚର୍ସ ଏନଗେଜମେଣ୍ଟ ହେଉଥିଲା ଏବଂ ବର୍ତ୍ତମାନ ଯୋଉଟା ସ୍କିମାଟିକ୍ ରହିଛି, ଜୁନିୟର ଟିଚର ସ୍କିମାଟିକ୍, 6 ବର୍ଷ କାମ କଲା ପରେ ତାଙ୍କୁ ନିୟମିତ କରାଯାଉଥିଲା। ତ ବର୍ତ୍ତମାନ ସରକାରଙ୍କର ଘୋଷଣା ମଧ୍ୟ ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଯିବ। ତ ଏଥିରେ କଣ ଫରକ ରହିଛି? ବିଭାଗୀୟ ନୋଟିଫିକେସନ କିମ୍ବା ରିଜଲ୍ୟୁସନ ନ ଆସିଲା ପର୍ଯ୍ୟନ୍ତ ଏଥିରେ କିଛି ସ୍ପଷ୍ଟତା ଆସିବ ନାହିଁ। ଶିକ୍ଷକମାନଙ୍କର ଦାବି ରହିଛି ଯେ କଣ୍ଟ୍ରାକ୍ଚୁଆଲ ପିରିୟଡ 6 ଇୟର୍ସ ସର୍ଭିସରେ କାଉଣ୍ଟ ହେବା ଦରକାର ଏବଂ ସେଗୁଡ଼ିକ ନୋସନାଲ ଇନକ୍ରିମେଣ୍ଟ ଆକାରରେ ମିଳିବା ଆବଶ୍ୟକ। ତାପରେ ସମସ୍ତଙ୍କର ସସ୍ପେନ୍ସ ରହିଛି ଯେ ଏଇ କଣ୍ଟ୍ରାକ୍ଚୁଆଲ ପିରିୟଡ 6 ଇୟର୍ସ କୋଉମାନଙ୍କର କାଉଣ୍ଟ ହେବ, କୋଉମାନଙ୍କର କାଉଣ୍ଟ ହେବ ନାହିଁ, କିମ୍ବା ସେଟା କାଉଣ୍ଟ ହେବ କି ନାହିଁ। ଯଦି 2000 ମସିହା ଠାରୁ ବା ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ 6 ଇୟର୍ସ କାଉଣ୍ଟ କରାଯାଏ, ତାହେଲେ କିଛି ଶିକ୍ଷକ ଭାଇ ଭଉଣୀମାନେ ସେମାନେ ଓପିଏସ୍ କୁ ଚାଲିଯିବେ, କାହିଁକିନା 2005 ଠାରୁ ଏନପିଏସ୍ ଲାଗୁ ହେଲା, ତ 2005 ପୂର୍ବରୁ ଓପିଏସ୍ ଥିଲା। ତ ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ଆଲୋଚନା ଚାଲିଛି, ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ସରକାରଙ୍କ ତରଫରୁ ଏଇ ଯୋଉ ସ୍କିମାଟିକ୍ ଶିକ୍ଷକମାନଙ୍କୁ ନିୟମିତ କରାଯିବ ଯୋଉ ଘୋଷଣା ହେଇଥିଲା, ତାର ନୋଟିଫିକେସନ ବା ରିଜଲ୍ୟୁସନ ଆସିବାକୁ ଯାଉଛି।